ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ସୁକମା ଜିଲ୍ଲାପାଳ ଆଲେକ୍ସ ପଲ ମେନନ ମୁକ୍ତ। 12 ଦିନ ପରେ ଗଣମାଧ୍ୟମ ମଧ୍ୟସ୍ଥଙ୍କ ହାତରେ ଛାଡ଼ିଲେ ମାଓବାଦୀ। ନାରାୟଣପାଟଣାରେ ପୁଣି ମାତିଲା ଚାଷୀ ମୂଲିଆ ଆଦିବାସୀ ସଂଘ। ବନ୍ଧୁଗାଁର ଶହ ଶହ ଏକର ଚାଷ ଜମି ଜବରଦଖଲ, ପୋତିଲେ ଲାଲ ଝଣ୍ଡା। ବେଦାନ୍ତର ଘୃଣ୍ୟ ମନୋଭାବ, ଓଡ଼ିଆ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେବାକୁ ଖୋଲା ବିଜ୍ଞାପନ। ଘଟଣାର ଅନୁଧ୍ୟାନ କରିବେ ସରକାର। ମ୍ୟାଟ୍ରିକ୍ ଖାତା ଦେଖିବାକୁ ନ ଆସିବାରୁ ଆଜି ପୁଣି 50 ଶିକ୍ଷକ ନିଲମ୍ବିତ। ଅନ୍ଧାରୀ ମୂଲ୍ୟାୟନ ନେଇ ମନ୍ତ୍ରୀ ବେଫିକର। ଏଭଳି ସମସ୍ୟା ସବୁଦିନିଆ କହିଲା ବୋର୍ଡ। ପ୍ରଶିକ୍ଷଣ ବେଳେ ପ୍ରାଣ ଗଲା। ବାଙ୍କିରେ ଅଗ୍ନିଶମ ବିଭାଗ ତାଲିମ ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ସହକାରୀ ଅଧିକାରୀ। ଗାଁକୁ ଗାଁ ବ୍ୟାପୁଛି ହାଡ଼ଫୁଟି। ରାୟଗଡ଼ା ପରେ କନ୍ଧମାଳର ଦୁଇ ବ୍ଲକରେ 150ରୁ ଅଧିକ ଆକ୍ରାନ୍ତ। ଏବଂ ଆଇପିଏସ୍ ସ୍ତରରେ ଅଦଳବଦଳ। ସୁନୀଲ ରାୟ ହେଲେ କଟକ ଭୁବନେଶ୍ୱର ପୁଲିସ କମିଶନର। ବିଜୟ ଶର୍ମାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ।